अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିବେକ, ତୁ ସେ କଷ୍ଟ ବୁଝିପାରିବୁନି ରେ। ତୁ ବା କେମିତି ବୁଝିବୁ? ତୋ ପୁଅ ତ ସବୁ ମାସରେ ପୁଳା ପୁଳା ଟଙ୍କା ଆଣିକି ତତେ ଧରେଇ ଦଉଛି।
ଦେଖ, ସେପଟେ ବଡ଼ ବାବା କ'ଣ କହୁଛନ୍ତି। ପ୍ଲିଜ୍ ମତେ ତମେ ଚୁପ୍ ରହିବ, କିଛି ବି କହିବନି। ତମେ ଯଦି କିଛି ବି କହିବ ନା, ତାହେଲେ ତ ତମେ ତ ଜାଣିଛ ଏ ଘରେ ମୋର ଗୋଟେ ଇଜ୍ଜତ ଅଛି, ସେଇଥିପାଇଁ ତମକୁ ଚୁପ୍ ରହିବାକୁ ପଡ଼ିବ, ବୁଝିଲ?
ମାନସ, ତମେ ଏମିତି କ'ଣ ପାଇଁ କହୁଛ? ତମେ ତ କିଛି ଚୋରି କରିନ, ତାହେଲେ ଘରେ କହିବନି କ'ଣ ପାଇଁ?
ମତେ ପ୍ଲିଜ୍ ଟିକେ ବୁଝିବା ପାଇଁ ଚେଷ୍ଟା କର। ସେଠି ବାବା ଅଛନ୍ତି, କେଜାଣି ବାବା ଏଠି କ'ଣ କରୁଛନ୍ତି, କେତେବେଳେ ଯିବେ ଏଠୁ?
ମାନସ, ହୁଏତ ବାବା ଆଉ କିଛି ସମୟ ପରେ ଯିବେ। ତମେ ଏମିତି ପାଗଳାମି କରନି। ଆଚ୍ଛା ଠିକ୍ ଅଛି, ଆମେ ଏବେ ଘରେ କିଛି ବି କହିବାନି, କିଛି ଗୋଟେ ବାହାନା କରିଦେବା। କିନ୍ତୁ କିଛି ସମୟ ପରେ ଆମକୁ ସବୁ କହିବାକୁ ପଡ଼ିବ, ଠିକ୍ ଅଛି?
ଆରେ ମାନସ, ମଧୁ, ତମେ ଦି ଜଣ ସେଇଠି କାହିଁ ଠିଆ ହେଇଛ? ଭିତରକୁ ଆସ।
ଏ ମାନସ, ତୁ ଆଜି ଅଫିସ ଯାଇନୁ କି? ଓ ବୁଝିଲି, ତମେ ଦି ଜଣ ଆଜି ଛୁଟି ନେଇଛ ତାହେଲେ। ଆରେ ଯଦି ଛୁଟି ନେଇଛ ତାହେଲେ ବାହାରେ ବୁଲାବୁଲି କଲନି, ଘରକୁ କାହିଁ ଆସିଲ?
ନା ବାବା, ଛୁଟି, ଆମେ ଛୁଟି କ'ଣ ପାଇଁ ନେବୁ?
ଆକ୍ଚୁଆଲି ବାବା, ମଧୁଙ୍କର ନା ଦେହ ଭଲ ନାହିଁ।
କ'ଣ ଦେହ ଭଲ ନାହିଁ? କ'ଣ ହେଇଛି?
ବାବା, ମଧୁଙ୍କର ନା ମୁଣ୍ଡ ବିନ୍ଧା ହେଉଛି।
ଆରେ ମଧୁ, ତୋର ହଠାତ୍ କ'ଣ ମୁଣ୍ଡ ବିନ୍ଧା ହେଲା? ଓ ବୁଝିଗଲି, ଏଇଟା ତ ଖଣ୍ଡିଆ ଖାବରା ନୁହଁ ନା ଯେ ଜଣା ପଡ଼ିଯିବ। ହଁ, ଘରର କାମ କରିବାକୁ ପଡ଼ିବନି ଏଇ ବାହାନାରେ ଆଉ।
ନା ଅପା, ମୋ ମୁଣ୍ଡ ଜମା ବି ବିନ୍ଧୁନି। କ'ଣ କାମ ଅଛି କୁହନ୍ତୁ, ମୁଁ ସବୁ କରିଦେବି।
ଅପା, ତୁ ବି ନା, ମୁଁ ବାହାରକୁ ଗଲା ପରେ ଜାଣିଲି ବାହାର ଦୁନିଆରେ କେତେ ଟେନସନ୍। ସେଇଥିପାଇଁ ତ ମାନସ ଖୋଲା ପଡ଼ିଆରେ ବସି ହାୱା ଖାଉଥିଲେ। ବୋଧେ ତାଙ୍କର ବି ମୁଣ୍ଡ ବିନ୍ଧୁଥିଲା, ସେଇଆ ନା ମାନସ?
ମାନେ ତମେ ଇଏ କ'ଣ କହୁଛ ଶୀତଲ? ମୁଁ ଖୋଲା ପଡ଼ିଆରେ ବସି ହାୱା ଖାଉଥିଲି? ତମେ ଏ କଥା କେମିତି ଜାଣିଲ? ମାନେ ତମ ପାଖରେ କିଛି ପ୍ରୁଫ୍ ଅଛି?
ହଁ, ମୁଁ ଅଫିସ ଗଲାବେଳେ ତମକୁ ଖୋଲା ପଡ଼ିଆରେ ଦେଖିଥିଲି, ଆଉ ଫଟୋ ବି ଉଠେଇଛି। ରୁହ, ମୋ ପାଖରେ ଅଛି, ଦେଖାଉଛି।
ଥାଉ ଶୀତଲ, ଫଟୋ ଦେଖେଇବା କିଛି ବି ଦରକାର ନାହିଁ।
ଏ ଶୀତଲ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ମୁଁ କହୁଛି ବାବା, ଆପଣଙ୍କ ପୁଅ ଜବ୍ ଛାଡ଼ି ଦେଇଛନ୍ତି।
ମାନେ?
ଇଏ ତୁ କ'ଣ କହୁଛୁ ମଧୁ? ହଁ, ମୋ ମନୁ ଚାକିରି ଛାଡ଼ି ଦେଇଛି? ନିଶ୍ଚୟ ଇଏ ମଧୁ କଥାରେ ପଡ଼ି ଚାକିରି ଛାଡ଼ିଛି। ମନୁ, ସତ ନା?
ଓହୋ ସୁଲେଖା, ତମେ କ'ଣ କହୁଛ? ଆରେ ମାନସକୁ ଚାକିରି ଛାଡ଼ିବା ପାଇଁ ମଧୁ କାହିଁ କହିବ? ମାନସ, ତୁ ଚାକିରି କାହିଁ ଛାଡ଼ିଲୁ? ଦେଖ ବାବା, ଏତେ ଭଲ ଦରମାରେ ଏମିତି ଚାକିରି ଆଉ କୋଉଠି ତତେ ମିଳିବନି, କୌଣସି କମ୍ପାନୀ ବି ଦେବେନି।
ମାନସ, ତମେ ଏବେ କ'ଣ କରିବ? ସ୍ତ୍ରୀ ରୋଜଗାର ଘରେ ବସି ଖାଇବ?
ଭାରତୀ, ତୁ ଏସବୁ କ'ଣ କହୁଛୁ? ହଁ, ମୋ ମନୁ ଦିନଟେ ପାଇଁ ବି ତା ସ୍ତ୍ରୀ ପାଖରେ ହାତ ପତେଇନି। ମଧୁ, ତୁ କହ, ମୋ ମନକୁ ତୁ କେବେ ଟଙ୍କା ଦେଇଛୁ? ନା, କାହିଁକି ଦବ ସେ? ମୁଁ ଜାଣିଛି ମୋ ଧନ ବହୁତ ଭଲ ପାଠ ପଢେ, ବହୁତ ଭଲ ପାଠ ପଢେ ମୋ ଧନ।
ମା ପ୍ଲିଜ୍, ଏସବୁ ଥାଉ, ଏସବୁ ଟପିକ୍ ଶୁଣିବା ପାଇଁ ମୋତେ ଜମା ଭଲ ଲାଗୁନି।
ଆରେ ଇଏ ମାନେଟା କ'ଣ ଟିକେ ମତେ ବୁଝେଇକି ତ କୁହ। ଆଚ୍ଛା ମାନସ, ତୁ କାହିଁ ଚାକିରି ଛାଡ଼ିଲୁ? ତୁ ଯୋଉ ଘରକୁ ଖର୍ଚ୍ଚର ଭାଗଟା ଦଉଥିଲୁ, ଏବେ କିଏ ଦବ? ଶୁଣ ବିବେକ, ମୁଁ ତୋତେ ସଫା ସଫା କହିଦଉଛି, ଯେପର୍ଯ୍ୟନ୍ତ ମାନସ ଆଉ କୋଉଠି ଚାକିରି ନ କରିକିରି ଘରକୁ ତା ଭାଗ ନ ଦେଇଛି, ସେ ପର୍ଯ୍ୟନ୍ତ ସେ ଭାଗଟା ତୁ ଦବୁ।
ମାନସ, ତମେ ଚାକିରି ଛାଡ଼ିଛ ନା? ମାନେ ତମେ ତ ଏତେ କେୟାରଲେସ୍ ପିଲା ନଥିଲ, ମଧୁ ସାଙ୍ଗରେ ମିଶିକି ପୁରା ବଦଳି ଗଲଣି।
ହଁ ସିତୁ, ତୁ ଏକଦମ ଠିକ କଥା କହିଛୁ। ମୋ ମନୁ ଆଗରୁ ଯେତେବେଳେ ବଡ଼ ନିଷ୍ପତ୍ତି ନେବାକୁ ଯାଉଥିଲା, ସେତେବେଳେ ସେ 10 ଥର ଚିନ୍ତା କରୁଥିଲା ଆଉ ମତେ ଆସିକି ପଚାରୁଥିଲା। ହେଲେ ଏବେ ସେ ବଡ଼ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି, ହେଲେ ତା ମା ପାଖରୁ ଅନୁମତି ନେବା ପାଇଁ ଥରଟେ ବି ଚିନ୍ତା କରୁନି।
ମାନସ, ତମେ କାଲି ଚାକିରି ଛାଡ଼ିକି ଆସିଲ ଆଉ ଏକଥା ମଧୁ ଜାଣିଥିଲା, କିନ୍ତୁ ଜାଣିକି କାହାକୁ କହିଲାନି।
ମଧୁ, ତମେ ଜବ୍ କଥା ତ ସମସ୍ତଙ୍କ ସାମ୍ନାରେ କହିସାରିଲଣି, ଏବେ ପୁରା ସତ କଥା ସମସ୍ତଙ୍କ ସାମ୍ନାରେ କହିଦିଅ, ତା ନହେଲେ ସମସ୍ତେ ତମକୁ ଦୋଷ ଦେବେ। ବାବା, ମୁଁ ଜବ୍ ଛାଡ଼ିଲି। ମୋତେ ଜବ୍ରୁ ବାହାର କରିଦିଆଯାଇଛି।
ଇଏ ତୁ କ'ଣ କହୁଛୁ ମନୁ?
ହଁ ମା, ଆକ୍ଚୁଆଲି କମ୍ପାନୀର କଷ୍ଟ କଟିଂସ୍ ପାଇଁ ଯେଉଁ ଏମ୍ପ୍ଲୟୀମାନେ ଅଧିକ ସାଲେରୀ ପାଉଥିଲେ, ସେ ଏମ୍ପ୍ଲୟୀମାନଙ୍କୁ କମ୍ପାନୀ ବାହାର କରିଦେଇଛି। ଏଇ କିଛି ଦିନ ହେବ ମୋର ବି ସାଲେରୀ ବଢ଼ିଥିଲା, ସେଥିପାଇଁ କମ୍ପାନୀ ମୋତେ ଜବ୍ରୁ ବାହାର କରିଦେଇଛି। ଏଥିରେ ମଧୁଙ୍କର କିଛି ବି ଭୂମିକା ନାହିଁ। ମଧୁ ମୋତେ ଖେଳ ପଡ଼ିଆରେ ଅପସେଟ୍ ହେଇ ବସିଥିବାର ଦେଖିଲେ ଆଉ ମୋତେ ଜୋର କରି ଘରକୁ ନେଇ ଆସିଲେ।
ହେ ମା କଟକ ଚଣ୍ଡୀ, ମା ମୋ ଧନ ଜୀବନରେ ଇଏ କଣ ହେଲା ମା? କାହିଁକି ତା ଚାକିରି ଛଡ଼େଇ ନେଲୁ? ମୁଁ ଏବେ କାହାକୁ ମୁହଁ ଦେଖେଇ ପାରିବିନି।
ମା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଆପଣଙ୍କ ପୁଅକୁ ବହୁତ ଶୀଘ୍ର ଆଉ ଗୋଟେ ଜବ୍ ମିଳିଯିବ, ଆପଣମାନେ ଜମା ବି ଚିନ୍ତା କରନ୍ତୁନି।
ମାନସ, ଏକୁଟିଆ ଘର ଭିତରେ ମୁହଁ ଶୁଖେଇ କ'ଣ ପାଇଁ ବସିଛୁ?
ଶୁଣ ନା, ଚାଲ ଆମେ ସମସ୍ତେ ଛାତ ଉପରକୁ ଯାଇ ମୁଢ଼ି ଖାଇବା, ଦେଖିବ ବହୁତ ମଜା ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।